ମାଛକୁଣ୍ଡ ପୁଲିସ ପକ୍ଷରୁ 1 କୋଟି ଟଙ୍କାର ଗଂଜେଇ ଜବତ। ମାଛକୁଣ୍ଡ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। କୋରାପୁଟ ଏସ୍ପି ମୁକେଶ ଭାମୋଙ୍କ ନିର୍ଦ୍ଦେଶରେ ମାଛକୁଣ୍ଡ ପୁଲିସ ଏକଟାପୁଟ ଗାଁର ଖଡୁ କ୍ରିସାନୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ ଏବଂ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଂଜେଇ ଜବତ କରିବାରେ ସଫଳ ହୋଇଥିଲେ। କୌଣସି ଏକ ସୂତ୍ରରୁ କୋରାପୁଟ ଏସ୍ପି ମୁକେଶ ଭାମୋ ସୂଚନା ପାଇ ନନ୍ଦପୁର ଏସ୍ଡିପିଓ ଓ ମାଛକୁଣ୍ଡ ପୁଲିସକୁ ସୂଚନା ଦେଇଥିଲେ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ଲମତାପୁଟ ଫାଣ୍ଡି ଅଧିକାରୀ ଦିଲ୍ଲୀପ ପ୍ରଧାନ, ଜଳାପୁଟ ଫାଣ୍ଡି ଅଧିକାରୀ ମହେଶ କ୍ରିଷାନ, ଡମ୍ବରୁଧର ବାତ୍ରିଆ ସମେତ ଏକ ଟିମ୍ ଏକଟାପୁଟ ଗାଁରେ ଗୁରୁବାର ଦିନ ପ୍ରାୟ ସକାଳ 3 ଘଣ୍ଟା ସମୟରେ ପହଞ୍ଚିଥିଲେ ଏବଂ ଏକଟାପୁଟ ଗାଁର ଖଡୁ କ୍ରିସାନୀ ଗୃହରୁ ଗଞ୍ଜେଇ ଜବତ କରିଥିଲେ। ଅନ୍ଧାରର ସୁଯୋଗ ନେଇ ପୁଲିସ ହାତରୁ ଦୁଇ ଜଣ ବ୍ୟକ୍ତି ଖସିଯିବାରେ ସଫଳ ହୋଇଥିଲେ। ପରେ ଜବତ ସମସ୍ତ ଗଞ୍ଜେଇ ଲମତାପୁଟ ଥାନାରେ ଆଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 13 କ୍ୱିଣ୍ଟାଲ 9 କେଜି ଓଜନ କରିଥିଲେ। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ନନ୍ଦପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।